ବୁଲିବାର ମଜା। ବାଘ, ଭାଲୁ, ସିଂହ ସହ ଅନ୍ୟ ଜନ୍ତୁ ଓ ପକ୍ଷୀଙ୍କୁ ଦେଖିବାକୁ ଭିଡ଼। ରୋପୱେ, ଟୟ ଟ୍ରେନ୍, ବୋଟିଂ କରି ଛୁଟିକୁ କରୁଛନ୍ତି ଉପଭୋଗ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ସୁବିଧାକୁ ଦୃଷ୍ଟିରେ ରଖି ଅଫଲାଇନରେ 16ଟି ଟିକେଟ୍ କାଉଣ୍ଟର ଖୋଲାଯାଇଛି। ହ୍ୱାଟ୍ସଆପ୍ ଅନଲାଇନ୍ ମାଧ୍ୟମରେ ମଧ୍ୟ ଟିକେଟ୍ କାଟିବାର ସୁବିଧା ଯୋଗାଇ ଦିଆଯାଇଛି। ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଥିବା ବେଳେ ସୁରକ୍ଷା ପାଇଁ ସାଧା ପୋଷାକଧାରୀ ପୋଲିସ, ବୋଟିଂ ସ୍ଥଳରେ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରାଣୀ ଉଦ୍ୟାନର ବିଭିନ୍ନ ଜନଗହଳି ଛକରେ ଚୋରି ଓ ଛିନତାଇ ଉପରେ ନଜର ରହିଛି। ଏଣ୍ଟ୍ରି ଗେଟ୍ ଠାରୁ ସିସି କ୍ୟାମେରାରେ ନିରୀକ୍ଷଣ କରାଯାଉଛି।
ଯେଉଁଠି ଟିକେଟିଂ ପୂର୍ବରୁ ସେଠି ମଧ୍ୟ ନିଜର ଭ୍ୟାଲୁଏବୁଲ୍ସକୁ ଠିକ୍ରେ ରଖିବା ପାଇଁ ମାଇକ୍ ଦ୍ୱାରା ଆନାଉନ୍ସମେଣ୍ଟ କରାହେଉଛି। ତାପରେ ଯେଉଁଠି ଦର୍ଶକ ଏଣ୍ଟ୍ରି କରୁଛନ୍ତି ଟିକେଟ୍ କଲା ପରେ, ସେଠି ମଧ୍ୟ କରାହେଇଛି ବା ଆନାଉନ୍ସମେଣ୍ଟର ସୁବିଧା କରାହେଇଛି। ଆଉ ଯେଉଁଗୁଡ଼ାକ ସେନ୍ସିଟିଭ୍ ଜାଗା ଅଛି, ଯେମିତିକି ରେପ୍ଟାଇଲ୍ ପାର୍କ, ଟାଇଗର ଆଉ ଏଲିଫ୍ୟାଣ୍ଟ, ସେଠି ଆମର ଏକ୍ସଟ୍ରା ଡିପ୍ଲୟମେଣ୍ଟ ହେଇଛି।
यहाँ पे टाइगर्स देखे, but mostly they are sleeping, but ठीक है, बहुत एंजॉय किया है। It's a big area, large area and well maintained also, तो हमें बहुत अच्छा लगा। तो हमने एलिफेंट देखा, तो वहाँ पे फीड करा रहे थे, तो बहुत अच्छा था वो भी। एंड मंकीज़ है यहाँ पे बहुत सारे एंड फ्रेंडली भी है, ऐसे नहीं कि मतलब बच्चे जा रहे तो कुछ ऐसे कर रहे हैं, तो they are also very this thing, हम लोग बहुत एंजॉय किए।
ପର୍ଯ୍ୟଟକଙ୍କ ପାଇଁ ବାଘ, ଭାଲୁ, ସିଂହ ତୃଣଭୋଜୀ ସଫାରି ବୁଲିବା ପାଇଁ 8ଟି ସଫାରି ବସ୍ର ସୁବିଧା ରହିଛି। ବ୍ୟାଟେରୀ ଚାଳିତ ଗାଡ଼ିର ସୁବିଧା ସହ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ହ୍ୱିଲ୍ ଚେୟାରର ସୁବିଧା ରହିଛି। ସ୍ୱତନ୍ତ୍ର ମେଡିକାଲ ଟିମ୍ ନିୟୋଜିତ କରାଯାଇଛି।
ଆମର ନୂଆ ବର୍ଷରେ ବହୁତ ଭିଜିଟର୍ସ ଆସିବେ, ସେଥିପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି, ଯେମିତି ଭିଜିଟର ମାନେ ଭଲରେ ଭଲରେ ବୁଲିକି ଯିବେ, କୌଣସି ଅସୁବିଧା ହେବ ନାହିଁ। ଆମର ପୋଲିସ ଫୋର୍ସ ସବୁ ମୁତୟନ କରାହେଇଛି, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ଯେମିତି କୌଣସି ଚୋରି ଚାରା ହେବ ନାହିଁ, ସ୍ନାଚିଂ ହେବ ନାହିଁ। ଜାନୁଆରୀ 1 ସୋମବାର ପଡ଼ୁଛି, ତେଣୁ ଜାନୁଆରୀ 1ରେ ନନ୍ଦନକାନନ ଖୋଲା ରହିବ ଏବଂ ତା ପରଦିନ ମଙ୍ଗଳବାର ବନ୍ଦ ରହିବ।
ଭିଡ଼କୁ ଦୃଷ୍ଟିରେ ରଖି ଯଥେଷ୍ଟ ସୁରକ୍ଷା କର୍ମୀଙ୍କ ସହ ନନ୍ଦନକାନନ ଥାନା ପୋଲିସକୁ ମଧ୍ୟ ନିୟୋଜିତ କରାଯାଇଛି। ମେଣ୍ଢାଶାଳରୁ ଚିତ୍ରସେନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।